ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 9 ବିଧାନସଭା ଆସନରେ ପ୍ରାର୍ଥୀ ଦେଲା ଦଳ। କଟକ ବାରବାଟୀରୁ ଲଢ଼ିବେ ପ୍ରକାଶ ବେହେରା, ସାଲେପୁରରେ ରିପିଟ୍ ହେଲେ ପ୍ରଶାନ୍ତ ବେହେରା। ରାଉରକେଲାରେ ପୁଣି ପ୍ରାର୍ଥୀ ହେଲେ ଶାରଦା ନାୟକ, ବାଲେଶ୍ୱରରୁ ଲଢ଼ିବେ ସ୍ୱରୂପ ଦାସ। ଭୁବନେଶ୍ୱରରେ ଉପରମୁହାଁ ହେଲା ପାରଦ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ଉପାନ୍ତ ତାତିରେ ସିଝିଲେ ରାଜ୍ୟବାସୀ। 2 ଦିନ ପାଇଁ 14 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ 3ଟା ଯାଏ ସତର୍କ ରହିବାକୁ ପରାମର୍ଶ। ପ୍ରାର୍ଥୀ ଘୋଷଣା ପରେ ବିଜେପିରେ ଥମୁନି ଅସନ୍ତୋଷ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜାରି ରହିଛି ପ୍ରତିବାଦ। ଆଶାୟୀଙ୍କୁ ବୁଝାଇବା ପାଇଁ ପ୍ରୟାସ। ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ନେଇ ସାନି ସମୀକ୍ଷା ହେଉଥିବା ଚର୍ଚ୍ଚା। କିଛି ଆସନରେ ହୋଇପାରେ ପ୍ରାର୍ଥୀ ପରିବର୍ତ୍ତନ। ଧୀରେ ଧୀରେ ଜମୁଛି ପ୍ରଚାର। ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କଲେ ଦୀପାଲି ଦାସ। ମା ବିରଜାଙ୍କୁ ଦର୍ଶନ କରି ମଇଦାନକୁ ଓହ୍ଲାଇଲେ ଗୌତମ ରାୟ। ବିଶାଳ ଶୋଭାଯାତ୍ରାରେ ଦମ ଦେଖାଇଲେ ତାରାବାହିନୀପତି। ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଓ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଫୋକସରେ ମହିଳା, ଯୁବକ, ଚାଷୀ ଓ ଶ୍ରମିକ। ଦେଶରେ ବେକାରୀ ବଡ଼ ସମସ୍ୟା କହିଲା କଂଗ୍ରେସ। ମୋଦି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଜଗତସିଂହପୁରର ଅମରେନ୍ଦ୍ର ଦାସ। ପଦ୍ମ ଧରିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ପୂର୍ବତନ କଂଗ୍ରେସ ନେତା ରଜତ ଚୌଧୁରୀ ଓ ବିଶ୍ୱଭୂଷଣ ଦାସ ବି ସାମିଲ। ଟାଟୁ ଦେଲା ଲୁଟେରାଙ୍କ ପରିଚୟ। ଭୁବନେଶ୍ୱର ପିତାପଲ୍ଲୀ ଛକରୁ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଅଭିଯୁକ୍ତଠାରୁ 9,69,000 ଟଙ୍କା ଜବତ।